କୋଲୋରେକ୍ଟାଲ ମାଲିଗ୍ନାନ୍ସି ମେନଲି ଆମର ଯେଉଁ ଖାଦ୍ୟ ନଳୀ ଥାଏ, ବୃହତ ଖାଦ୍ୟତନ୍ତ୍ର ଆମେ ଓଡ଼ିଆରେ ଯେମିତି କହୁ, ତ ତଳ ଭାଗର ଖାଦ୍ୟ ନଳୀ ଯେଉଁ ମଳଦ୍ୱାର ଆଉ ତା ଉପର ଭାଗ, ତାର ସଂଲଗ୍ନ ଭାଗକୁ ମେନଲି କୋଲୋନ୍ ଆଉ ରେକ୍ଟମ୍ ଦୁଇଟା ପାର୍ଟ ହେଇକରି କନେକ୍ଟ ହେଇକି ଥାଏ। ତ ୟାକୁ ରେକ୍ଟମ୍କୁ ମଧ୍ୟ ପୁଣି ସେଇ ହିସାବରେ ତିନି ଭାଗରେ ଡିଭାଇଡ଼ କରାଯାଏ: upper rectum, mid rectum, lower rectum, ତା ତଳକୁ ଆନାଲ କେନାଲ ବା ମଳଦ୍ୱାର ଯାହାକୁ ଆମେ କହୁ। ତ ଏଇ ସମୂହ, ଏଇ ଯେଉଁ ସଂଲଗ୍ନ ଏରିଆରେ ଯଦି ଟ୍ୟୁମର, ତାର ଯେଉଁ ମ୍ୟୁକୋସା, ତାର ଯେଉଁ ପତଳା ଝିଲ୍ଲି ହେଇକି ରହିଲା, ସେଥିରେ ଯଦି ଟ୍ୟୁମରର ଗ୍ରୋଥ୍ ହେଲା ଆଉ ଅଲସର ଟ୍ୟୁମର ହେଇକରି ସେଠିରେ ସେ କାର୍ସିନୋମାକୁ ଗତି କଲା, ତାକୁ ଆମେ କଲୋରେକ୍ଟାଲ କ୍ୟାନ୍ସର ବୋଲି ସାମୂହିକ ଭାବରେ କହିଥାଉ। ଯେମିତି ପ୍ରତି କ୍ୟାନ୍ସରରେ ଏହାକୁ ଆମେ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା କି ହେରିଡ଼ିଟାରୀ, ଅର୍ଥାତ୍ ବଂଶାନୁକ୍ରମିକ ଜିନ୍ଗତ, ଆଉ ସେକେଣ୍ଡ ପାର୍ଟ ହେଲା ଏନଭାୟରମେଣ୍ଟାଲ ବା ଲାଇଫଷ୍ଟାଇଲ୍ ଡିଜର୍ଡରଗତ। ୟାର ମଧ୍ୟ ସେ ଦୁଇଟା ଯାକ ପାର୍ଟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ। ଜେନେଟିକ୍ ଡିଜର୍ଡର ବହୁତ ଗୁଡ଼ିଏ, ଯେଉଁ ଗୋଟେ ବଂଶାନୁକ୍ରମିକ ଡିଜିଜ୍, ଜେନେଟିକ୍ ମ୍ୟୁଟେସନ୍ ବା ପରିବାର ଯାହାକୁ ଇଏ ଥାଏ, ସେମାନଙ୍କଠାରେ ଏଇ କଲୋରେକ୍ଟାଲ କ୍ୟାନ୍ସରର ହେବାର ପ୍ରୋପେନ୍ସିଟି ବା ଚାନ୍ସ ଅଧିକା ଥାଏ ଆଉ ଜିନ୍ର ମ୍ୟୁଟେସନ୍ ହେଇକରି ଏହା ହୋଇଥାଏ। ଏହା ଆମର କୋଲୋରେକ୍ଟାଲ ସହିତ ଅନ୍ୟାନ୍ୟ କିଛିର କ୍ୟାନ୍ସର ସହିତ ସଂଲଗ୍ନ ହେଇକରି ବି ଯେଉଁ ଟ୍ୟୁମରର ସଂଲଗ୍ନ ଗୋଟେ କମ୍ପ୍ଲେକ୍ସ ହେଇକି ଥାଏ, ବିଭିନ୍ନ ସିଣ୍ଡ୍ରୋମ୍ ଆମର ଥାଏ ଜେନେଟିକ୍, ତା ଭିତରେ କଲୋରେକ୍ଟାଲ କାର୍ସିନୋମା ଗୋଟେ ଅନ୍ତର୍ଭୁକ୍ତ ହେଇକି ଥାଏ। ସେମିତି ଯଦି ଆମେ ଏନଭାୟରମେଣ୍ଟାଲ ବା ଆମର ଲାଇଫଷ୍ଟାଇଲ୍ ବ୍ୟବହାରଗତ ଯଦି ଆମେ କାରଣକୁ ଦେଖିବା, ତାହେଲେ ମେନଲି ଯେଉଁ ଆମର ଓବେସିଟି ହେଲା ବା ଆମର ଖାଦ୍ୟପେୟ ତେଲ ମସଲା ବହୁଳ ଖାଦ୍ୟ ହେଲା, ତ ଇରେଗୁଲାର ବାୱେଲ୍ ହ୍ୟାବିଟ୍ ହେଲା, ଏଇସବୁକୁ କିଛି କିଛି କାରକ ଏଜେଣ୍ଟ ଭାବରେ ପ୍ରଭାବ ପକାଇଥାଏ। ଆଉ ଗୋଟେ ପ୍ରକାରରେ ମଧ୍ୟ ୟାକୁ ଡିଭାଇଡ଼ କରିପାରିବା କି ଏଭଏଡେବଲ୍ ଆଉ ନନ୍ ଏଭଏଡେବଲ୍ ରିସ୍କ ଫ୍ୟାକ୍ଟର। ତ ଯେଉଁ ଜେନେଟିକ୍ ପାର୍ଟ ହେଇଗଲା, ଏଜ୍ ପାର୍ଟ ହେଇଗଲା, ଏଗୁଡ଼ାକ ସବୁ ନନ୍ ଏଭଏଡେବଲ୍ ଫ୍ୟାକ୍ଟରରେ ଗଲା, ଅର୍ଥାତ୍ ଏଥିରେ ଆମକୁ ବହୁତ କିଛି ପରିବର୍ତ୍ତନ କରିପାରିବାନି, ଅର୍ଥାତ୍ ଆମର ୟାର ଉପରେ କର୍ତ୍ତୃତ୍ୱ ଅଧିକ ନାହିଁ। ତ ଏୱେର୍ ହେବା, ଜାଣିବା, ଆମେ ଜାଣିକି କ'ଣ କରିବା କି ଆମର କର୍ତ୍ତୃତ୍ୱ ଥିବା କାରକ ଉପରେ ଆମେ ଯେତେ ପାରିବା ପରିବର୍ତ୍ତନ କରିବା ବା ଏଭଏଡେବଲ୍ ରିସ୍କ ଫ୍ୟାକ୍ଟର ଯେଉଁଟା ରହିଲା, ଯେମିତିକି ହେଲ୍ଦି ଓରାଲ ଯେଉଁ ଡାଇଟ୍ ହ୍ୟାବିଟ୍ ହେଲା, ନିଜର ବଡି ମାସ୍ ଇଣ୍ଡେକ୍ସ ବା ନିଜର ୱେଟ୍, ସେଇ ସବୁ ରେଗୁଲାର ଏକ୍ସରସାଇଜ କରିବା ହେଲା, ତାକୁ ଓବେସିଟିକୁ ନିୟନ୍ତ୍ରଣରେ ରଖିବା ହେଲା, ମେଦବହୁଳତାକୁ ଯେତେ ପାରିବା ଏଭଏଡ଼ କରିବା ହେଲା, ସିଏ ଗୋଟେ କାରକ ହେଇକି ଥାଏ। ଖାଦ୍ୟପେୟରେ ତେଲ ମସଲା ବହୁଳ ଖାଦ୍ୟ ଯେତେ ପାରିବା ଏଭଏଡ଼ କରିବା, ରେଡ୍ ମିଟ୍, ଏଇସବୁ ଯାକ ଗୋଟେ କାରକ ଏଜେଣ୍ଟ ହିସାବରେ ରହିକି ଥାଏ। ନେକ୍ସଟ ପାର୍ଟ ଯେଉଁ ଆମେ ଯଦି ମୁଖ୍ୟତଃ ଜାଣିବା, ଏ ଯଦି କଜେଟିଭ୍ ବା କାରକ ଏଜେଣ୍ଟ ଯେଉଁ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷଣ କହିଲେ କ'ଣ? ଯେହେତୁ ଏହା ତଳ ଭାଗରେ ହେଇକି ରହିଲା, ମୁଖ୍ୟତଃ ଟ୍ୟୁମର ମାସ୍ ହେଲେ ଝାଡ଼ା ଯେଉଁ ଆମର ନିର୍ଗତ ହେଇଥାଏ ବା ମଳ ନିର୍ଗତ ହେଲା ବେଳକୁ ଅବଷ୍ଟ୍ରକ୍ସନ୍ ଫିଲ୍ ହୁଏ, ଅର୍ଥାତ୍ ଖୋଲା ଝାଡ଼ା ହୁଏନି। ଏହା ବହୁତ ଗୁଡ଼ିଏ ଅନ୍ୟ କାରଣ ଲାଗୁ ବି ହେଇଥାଇପାରେ, କିନ୍ତୁ ଏହାର ସିମ୍ପଟମ୍ ମଧ୍ୟ ଏ ପ୍ରକାର ଥାଏ। ଝାଡ଼ା ଯିବାରେ ଅନିୟମିତତା ଦେଖାଯାଏ, କେତେବେଳେ କନଷ୍ଟିପେସନ୍ ହେଇକି ରେଗୁଲାରଲି କିଛି ଦିନ ଥାଇବ, କେତେବେଳେ ଲୁଜ୍ ମୋସନ୍ ହେଇକି, ତ ଇରେଗୁଲାର ବାୱେଲ୍ ହ୍ୟାବିଟ୍ ହେଇକି ରହିଲା। ଅତି ପତଳା ଷ୍ଟ୍ରିମ୍ରେ ଝାଡ଼ା ପାସ୍ କରିବା, ଯେମିତି ଖୋଲା ହେଇକି ଝାଡ଼ା ପାସ୍ ନ କରିକି ଅତି, କାହିଁକିନା ମଳଦ୍ୱାରଟା ସଂକୀର୍ଣ୍ଣ ହେଇଯାଇଥାଏ, ଯାହାଫଳରେ ଖୋଲା ମଳତ୍ୟାଗ ହେଇପାରେନି। ତ ଏଗୁଡ଼ାକ ସବୁ ଆଲାର୍ମିଂ ସାଇନ୍ ହେଇକି ଥାଏ। ତା ସହିତ ବ୍ଲିଡ଼ିଂ ଦେଖାଯାଇଥାଏ, ତ ମଳ ଝାଡ଼ା ଗଲାବେଳକୁ ସେଥିରେ ବ୍ଲଡ଼ ଷ୍ଟ୍ରେନ୍ ପଡ଼ିବା, ଝାଡ଼ା ଗଲାବେଳକୁ ପ୍ରଥମ ଭାଗରେ ପଡ଼ୁଛି କି ଝାଡ଼ା ପରିସମାପ୍ତି ପରେ ବ୍ଲିଡ଼ିଂ ଯାଉଛି, ବ୍ଲିଡ଼ିଂର ପରିମାଣ କେମିତି ରହୁଛି, କଲର୍ କଳା ଝାଡ଼ା ରହୁଛି କି ସଫା ବ୍ଲଡ଼ ପଡ଼ୁଛି, ତାକୁ ଆମେ ଆନାଲିସିସ୍ କରିକିରି ବା ତାର ହିଷ୍ଟ୍ରି ବେସିସ୍ରୁ କିଛି କିଛି ଆମେ ଅନ୍ଦାଜ କରିପାରିବା କି କେଉଁ ଜାଗାରୁ ରହିଥାଇପାରେ। ଏହାର କୋଲୋନୋସ୍କୋପି ହେଉଛି, କୋଲୋନୋସ୍କୋପି ଦ୍ୱାରା ପରୀକ୍ଷା ହେଇକି ସେ ମଳଦ୍ୱାର ଗୋଟେ ନଳୀ ତା ଭିତରେ ମଳିଦ୍ୱାର ନଳୀ ଦ୍ୱାରା ଆମେ ପରୀକ୍ଷା କରିକି ଦେଖିବା କି ଗ୍ରୋଥ୍ ଅଛି କି ନାହିଁ, ମ୍ୟୁକୋସା ଯେଉଁ ଅଛି ସେଥିରେ କିଛି ଅଲସରେସନ୍ ଅଛି କି ନାହିଁ, ଯଦି ଅଛି କେଉଁ ଜାଗାରୁ ଆରମ୍ଭ ହେଇକି ସେ କେଉଁ ଜାଗା ଯାଏଁ ଯାଇଛି, କେତେ ପରିମାଣର ସେ ଏଫେକ୍ଟ କରିକି ଅଛି। ତ ଚିକିତ୍ସା ପଦ୍ଧତି କୋଲୋରେକ୍ଟାଲରେ ଓଭରଅଲ୍ କ୍ୟାନ୍ସରରେ ଯେମିତି ଚିକିତ୍ସା ରହିଲା, ଆମ ସର୍ଜରୀ, ରେଡ଼ିଏସନ୍ ଥେରାପି ଆଉ କେମୋଥେରାପି, ଏ ତିନିଟା ଯାକର ରୋଲ୍ କୋଲୋରେକ୍ଟାଲ ମାଲିଗ୍ନାନ୍ସିରେ ଥାଏ। ଆଉ ଚିକିତ୍ସା ଆମେ ଯାହା ବି ଦେଖୁଛେ, ସର୍ଜରୀ ହେଉ, ରେଡ଼ିଏସନ୍ ହେଉ, କେମୋଥେରାପି ହେଉ, ସବୁଥିରେ ପୂର୍ବ କମ୍ପାରିଜନରେ ଏବେ ଅଭୂତପୂର୍ବ ଡେଭଲପମେଣ୍ଟ ହେଲାଣି, ଯାହାଫଳରେ କି ପିନ୍ ପଏଣ୍ଟ ଏକ୍ଜାକ୍ଟଲି ସେ ଟ୍ୟୁମରକୁ ହିଁ ଟାର୍ଗେଟ୍ କରିକିରି ଆମେ ଟ୍ରିଟମେଣ୍ଟ ଦେଇପାରୁଛେ ଆଉ ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଯାହା ରହୁଥିଲା ତାହା ଅତି ମିନିମାଲ ହେଇପାରୁଛି, ଟଲରାନ୍ସ ଲୋକଙ୍କର ବଢ଼ିପାରୁଛି, ତାପରେ ଚିକିତ୍ସାଟା କମ୍ପ୍ଲିଟ୍ ହେଇପାରୁଛି।